ସୁନ୍ଦରବନ ଜଙ୍ଗଲରେ ଏକ ବିରାଟ ହାତୀ ବାସ କରୁଥିଲା। ସୁନ୍ଦରବନ ଜଙ୍ଗଲ କୋଉଠାରେ ଅଛି ପିଲାମାନେ ଜାଣିଛ? ପିଲାମାନେ ମନେ ରଖ, ସୁନ୍ଦରବନ ଜଙ୍ଗଲ ଭାରତର ପଶ୍ଚିମବଙ୍ଗରେ ଅଛି। ପିଲାମାନେ, ହାତୀଟି ତାର ବଡ଼ ଶରୀର ଏବଂ ଶକ୍ତି ପାଇଁ ଅତ୍ୟଧିକ ଗର୍ବିତ ଥିଲା। ଯେତେବେଳେ ବି ହାତୀ ଜଙ୍ଗଲରେ ବୁଲିବାକୁ ବାହାରୁଥିଲା, ସେ ରାସ୍ତାରେ ଦେଖୁଥିବା ପ୍ରତ୍ୟେକ ପ୍ରାଣୀକୁ ହଇରାଣ କରୁଥିଲା। ଗୋଟିଏ ଦିନ ତଳର କଥା, ହାତୀଟି ଜଙ୍ଗଲରେ କିଛି କାମ କରିବାକୁ ଯାଉଥିଲା। ରାସ୍ତାରେ ସେ ଗୋଟିଏ ପକ୍ଷୀକୁ ଗଛ ଉପରେ ବସିଥିବାର ଦେଖିଲା। ବର୍ତ୍ତମାନ ହାତୀ ଗୋଟିଏ ଦୁଷ୍ଟାମି କରିବ ବୋଲି ଭାବିଲା। ସେ ପକ୍ଷୀକୁ କହିଲା, ତୁ ଏତେ ଛୋଟ ଆଉ ମୁଁ ଏତେ ବଡ଼, ତ ଚାଲ ମତେ ଏବେ ମୁଣ୍ଡ ନୁଆଇଁ ପ୍ରଣାମ କର। ପକ୍ଷୀ ହାତୀକୁ ପ୍ରଣାମ କରିବାକୁ ମନା କରିଦେଲା। ହାତୀକୁ ପକ୍ଷୀର ନାଁ ବରଦାସ୍ତ ହେଲା ନାହିଁ। ସେ ରାଗରେ ଲାଲ ହୋଇଗଲା। ଯେଉଁ ଡାଳରେ ପକ୍ଷୀ ବସିଥିଲା, ସେ ଡାଳକୁ ହଲାଇ ହାତୀ ରାଗରେ ତା ଶୁଣ୍ଢରେ ଭାଙ୍ଗି ଫୋପାଡ଼ି ଦେଲା। ଆଉ ଗଛକୁ ହଲାଇବାରୁ ପକ୍ଷୀର ବସା ବି ଭାଙ୍ଗିଗଲା, ଆଉ ସେ ଗଛରୁ ଉଡ଼ି ବି ଗଲା। ହାତୀ ଏହା ଦେଖି ବହୁତ ଖୁସି ହେଲା।